ଯାତ୍ରା ତ ରଘୁନାଥ ଚାଲିଛି, ଆପଣମାନେ ତ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଯେହେତୁ ଗୋଟେ ନାରୀ ଏତେ ଉଦ୍ଧତ ହେଇକି, ଏତେ ଉଲଗ୍ନ ହେଇକି ଏମିତି ସବୁ ପେଣ୍ଡାଲ ଉପରେ ଆସିକି ଅଶ୍ଳୀଳତା ନୃତ୍ୟ କରୁଛନ୍ତି, ତ ସେମାନଙ୍କୁ ବନ୍ଦ କରିବା ଦରକାର। ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଏବେ ବି ଅଛି, ଆଉ ସେଇ ଗାଇଡ଼ଲାଇନ୍ ମାନିବା ନିହାତି ଦରକାର। କାହିଁକିନା ଯଦି ଆମେ ଗାଇଡ଼ଲାଇନ୍ ନ ମାନିବା, ତାହେଲେ କଳା ସଂସ୍କୃତି କେବେ ବଞ୍ଚିବ ନାହିଁ। କାହିଁକିନା କଳା ସଂସ୍କୃତି ଏବେଠୁ ନୁହଁ, ଦୀର୍ଘ 50-60 ବର୍ଷ ପୂର୍ବରୁ, ଯେବେ ଆମେ ବି ଜନ୍ମ ହୋଇନଥିଲୁ ସେବେଠାରୁ। ତ କଳା ବଞ୍ଚିବା ଦରକାର। ଦର୍ଶକମାନେ ତ ଆସୁଛନ୍ତି ବୋଲି ତ ସେମାନେ ଆସୁଛନ୍ତି। ଦର୍ଶକମାନେ ଚାହୁଁଛନ୍ତି ଏଇଭଳିଆ ନୃତ୍ୟ ପରିବେଷଣ ହେଉ, ତ ସେମାନେ ସେଥିପାଇଁ ଆସୁଛନ୍ତି ବୋଲି ତ ତାଙ୍କ ପାଇଁ ନୃତ୍ୟ ପରିବେଷଣ ହେଉଛି ନା। ତ ତେଣୁ ଦର୍ଶକମାନେ ସେଇଟାକୁ ବନ୍ଦ କରିବା ଦରକାର। କାହିଁକିନା ତାଙ୍କ ପାଖରେ ମୋର ଅନୁରୋଧ, ଦର୍ଶକମାନେ ଯାତ୍ରା ଦେଖନ୍ତୁ, କାରଣ ଯାତ୍ରା ବହୁତ ବର୍ଷ ପୂର୍ବରୁ ରହିଛି, ଆଗରୁ ଥିଲା, ଆଗକୁ ବି ରହିବ। ତେଣୁ ସେମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ଆମେ ଦେଖିବୁ ନାହିଁ ତ ଆଗରୁ ଯାତ୍ରା ଦେଖୁଥିଲେ କେମିତି? ଯାତ୍ରା ଦେଖିବେ ନାହିଁ ଯେଉଁ, ସେଇଟା ନ ହେବା ଦରକାର। କାହିଁକିନା ସମସ୍ତେ ପେଟ ପାଇଁ ଆସୁଛନ୍ତି, ଯିଏ ବି ଆସୁଛି ତା ପେଟ ପାଇଁ ଆସୁଛି। ତ ସମସ୍ତେ ସମସ୍ତଙ୍କ ପେଟ ପାଇଁ ଆସୁଛନ୍ତି, ତେଣୁ ସେ ନିଜେ ଖଟିକି ନିଜେ ପେଟ ପୋଷିବା ଦରକାର। ତେଣୁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଦରକାର।